ସରିଗଲା, ଅଟୋମେଟିକ୍ ମଟର ଚାଲୁଛି, ଚାଲି ଚାଲି ମଟର ଫଟର ପୋଡ଼ିବ, ନଷ୍ଟ ହେବ। ସେଇଥିଲାଗି ସେମାନେ ନୂଆ ରେକ୍ଟିଫାଇ କରିକି ସେନ୍ସର ଲଗାଉଛନ୍ତି ସବୁଥିରେ। ଆଉ ଭାରତ ଏସିଆଗ୍ରୋର ଇକ୍ୱିପମେଣ୍ଟ ଦେଖିଲୁ ଭଲ ଅଛି, ଅଲଗା କମ୍ପାନୀରୁ କ୍ୱାଲିଟି ଭଲ ଅଛି, ରେଟ୍ ବି ଠିକ୍ ଅଛି, ସେଇଥିପାଇଁ ଲଗେଇଲୁ। ଆଉ ଅନ୍ୟ କମ୍ପାନୀ ଅପେକ୍ଷା ଆହୁରି 3-4 ଲକ୍ଷ 5 ଲକ୍ଷ କମ୍ ପଡ଼ୁଛି ଭାରତ ଏସିଆଗ୍ରୋ, କ୍ୱାଲିଟି ବି ଭଲ ରହୁଛି। ହଁ, ଠିକ୍ କାମ କରୁଛି, କିଛି ଅସୁବିଧା ନାହିଁ। ଯାହା ବି ମାଇନର ଟିକେ ଟିକେ ପ୍ରୋବ୍ଲେମ୍ ହେଲେ ବି ଆମକୁ ସର୍ଭିସ୍ ଠିକ୍ ମିଳୁଛି। ସାଙ୍ଗେ ସାଙ୍ଗେ ରାତିରେ ଫୋନ୍ କଲେ, ରାତି ବି ପିଲା ଆସୁଛନ୍ତି, 11ଟା 12ଟା 1ରେ ଫୋନ୍ କଲେ ପିଲା ଆସିକି କାମ କରୁଛନ୍ତି। ଘଣ୍ଟେ 2 ଘଣ୍ଟା ଭିତରେ ଆସିକି କାମ ସେଟଅପ୍ ପୁରା ସର୍ଟ ଆଉଟ୍ କରିକି ଯାଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାରେ ଏବଂ ଆମ ସହିତ ଜଣେ ପୋଲଟ୍ରି ଫାର୍ମର ବା କୁକୁଡ଼ା ଚାଷୀ ଅଛନ୍ତି, ଯିଏକି ଇସି ପୋଲଟ୍ରି ଫାର୍ମ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ଦୀପକ କୁମାର ପାଣି, ଘର ମହାପଦା, ଗନ୍ଦିଆ ବ୍ଲକ, ଜିଲ୍ଲା ଢେଙ୍କାନାଳ।
ଆଜ୍ଞା, ତେ ଭାଇ ଆପଣଙ୍କ ପ୍ରଫେସନ୍ କ'ଣ?
ମୁଁ ଜଣେ ଟେକ୍ନିସିଆନ୍ ରୟାଲ ଏନଫିଲ୍ଡର। ମୁଁ ମୋର ଅଛି ୱାର୍କସପ୍ ଅଛି ଢେଙ୍କାନାଳରେ। ମୁଁ ଏବେ ୱାର୍କସପ୍ ଖୋଲୁନି ଠିକ୍ରେ, ପୋଲଟ୍ରି ଫାର୍ମ କରିଛି ଗୋଟେ। ଆଉ
ଇଏ ପୋଲଟ୍ରି ଫାର୍ମ କେବେଠାରୁ ଷ୍ଟାର୍ଟ ହେଇଥିଲା?
ଏଇଟା ଆମର ହେଇଗଲାଣି 2ଟା ବ୍ୟାଚ୍, ଏଇଟା ସେକେଣ୍ଡ ବ୍ୟାଚ୍ ପଡ଼ିଛି।
ଆଜ୍ଞା, ପ୍ରଥମେ ଏଇ ପୋଲଟ୍ରି ଫାର୍ମ କରିବା କେବେ, କେଉଁ ମସିହାରୁ, କେବେ, କେଉଁ ମାସରୁ ଆରମ୍ଭ କରିଥିଲେ?
ଆମେ ଏଇ 2023 ମସିହାରେ ଷ୍ଟାର୍ଟ କଲୁ ଏଇଟା ଆଉ କାମ ଲାଗିଗଲା 6 ମାସ ଲାଗିଗଲା।
କାମ କାମ କରିବା ପାଇଁ 6 ମାସ ଲାଗିଗଲା।
6 ମାସ ଲାଗିଗଲା।
ତେବେ ଏଇ ପୋଲଟ୍ରି ଫାର୍ମ କରିବା ପାଇଁ ହେଲେ ଆପଣ କେମିତି କ'ଣ, ମାନେ ମନ କେମିତି ବଳେଇଥିଲେ, କେଉଁଠି କାହା ସହିତ ଯୋଗାଯୋଗ କରିଥିଲେ?
ଆମର ଆଗରୁ ଆମେ ଗୋଟେ ଛୋଟ ଫାର୍ମ ଆମର ଥିଲା। ଆମେ ଏବେ 200-300 କୁକୁଡ଼ା, ଦେଶୀ କୁକୁଡ଼ା ପକାଉ।
ଦେଶୀ କୁକୁଡ଼ା ଚାଷ?
ହଁ, ଆମ ସାନ ଭାଇ କରେ। ଆମର ପୋଖରୀ ବି ଅଛି, 5-6ଟା ପୋଖରୀ, ମାଛ ଚାଷ ବି କରୁ। ତାପରେ ପୋଖରୀକି ଦେଖି ଛୋଟ କଲୁ। ତାପରେ ଆଉ ଗୋଟେ ଛୋଟ ଫାର୍ମ ସେଟଅପ୍ କରିଥିଲୁ 1700 ସ୍କୋୟାରର। ଅଧା କରିକି ତାପରେ କହିଲୁ ଏଇଟା କାହିଁ ବେକାର ପଇସା ଖର୍ଚ୍ଚ କରିବା, ଇସିଟେ କରିବା ଆଉ। ତାପରେ ଇସି ଫାର୍ମ ଏଇଟା କଲୁ ଗୋଟେ ଆଉ।
ଆଜ୍ଞା, ତେବେ ଇସି ଫାର୍ମ କଲା ସମୟରେ ଆପଣଙ୍କ ମନକୁ ତ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଆସିଥିବ, କାହା ସହିତ ଯୋଗାଯୋଗ କରିବୁ, କେମିତି ଫାର୍ମ ଷ୍ଟାର୍ଟ କରିବୁ? କାହିଁକିନା ଇନିସିଆଲି ଯେତେବେଳେ ଜଣେ ଚାଷୀ ଭାଇ ଫାର୍ମଟି ଆରମ୍ଭ କରନ୍ତି, ସେ ସମୟରେ ତାଙ୍କର ନଲେଜ ନଥାଏ। ତ ଆପଣ କାହା ସହିତ ଯୋଗାଯୋଗ କରିଥିଲେ?
ଆମେ ବିଭିଓଙ୍କ ସାଙ୍ଗେ ଆଗ ଯୋଗାଯୋଗ କଲୁ। ଗନ୍ଦିଆ ବିଭିଓ, ସେ ଆମକୁ ଦେଇଥିଲା, ହଁ ଏମିତି କଲେ ଠିକ୍ ହେବ, ପୋଲଟ୍ରି କୁକୁଡ଼ା କରନ୍ତୁ, ଭଲ ହେବ, ଏଇଟା କଲେ ହେବ ଠିକ୍ ଆଉ। ତାପରେ ସେଠୁ ଆମେ ଆସ୍ତେ ଆସ୍ତେ ପ୍ରୋସେସିଂ କରିଥିଲୁ ଆରମ୍ଭ ଆଉ।
ତାପରେ ଆପଣ ଇଏ ଆପଣଙ୍କର ଯେଉଁ ଜାଗାରେ ଅବସ୍ଥିତ ହେଇଛି ଏ ଫାର୍ମ, ଇଏ କେତେ ଜାଗାରେ ଅବସ୍ଥିତ?
ଏଇଟା ଆମର ରହୁଛି, ଏରିଆ ତ ରହୁଛି ଆମର 5 ଏକର ରହୁଛି ଏଇଟା।
5 ଏକର ରହୁଛି।
ଆମେ ଏଇଟା ଫାର୍ମଟା ଅଛି ଏ 12 ଗୁଣ୍ଠ ଖଣ୍ଡେ ହେବ ଜାଗା ଆଉ।
ଫାର୍ମ କେତେ ଅଛି? 12 ଗୁଣ୍ଠ।
ଆଜ୍ଞା।
ଇଏ କେତେ ହଜାର କାପାସିଟିର ଫାର୍ମ?
ଏଇଟା ଆମର ରହୁଛି 18,000 କାପାସିଟି।
ଆଜ୍ଞା, ତେବେ ଭାଇ ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ କମ୍ପାନୀ ଆଭେଲେବୁଲ୍ ଅଛି ଆମର ଏଇ ଯେଉଁ ଇସି ଫାର୍ମ ଇକ୍ୱିପମେଣ୍ଟସର ବ୍ୟବସାୟ କରୁଛନ୍ତି। ଆପଣ ଯେତେବେଳେ ଫାର୍ମ ଷ୍ଟାର୍ଟ କଲେ, ସେ ସମୟରେ କାହା ସହିତ ଯୋଗାଯୋଗ କରିଥିଲେ?
ଆମେ ସବୁ କମ୍ପାନୀ ପ୍ରାୟ କୋଟେସନ୍ ଆଣିଥିଲୁ। ଆଣିଥିଲୁ, ଆଇବିରୁ ଆଣିଥିଲୁ, ଧମାଲରୁ ଆଣିଥିଲୁ, ତାପରେ ବିଟେକ୍ର ଆଣିଥିଲୁ, ତାପରେ ନାଗନପୁରିଆର ଆଣିଥିଲୁ, ଭାରତ ଇସି ଆଗ୍ରୋରୁ ଆଣିଥିଲୁ।
ଆଜ୍ଞା, ତେବେ ବର୍ତ୍ତମାନ ଆପଣ ଏଇ ଫାର୍ମରେ କେଉଁ କମ୍ପାନୀର ଇକ୍ୱିପମେଣ୍ଟ ସବୁ ଲଗେଇଛନ୍ତି?
ଆମେ ଭାରତ ଇସି ଆଗ୍ରୋର ଲଗେଇଲୁ।
ଏତେ ଗୁଡ଼ିଏ କମ୍ପାନୀ ଆପଣ ଦେଖିଲେ, କିନ୍ତୁ ଭାରତ ଇସି ଏଗ୍ରୋ ଇକ୍ୱିପମେଣ୍ଟସ୍ କାହିଁକି ଲଗେଇଲେ?
ଭାରତ ଇସି ଆଗ୍ରୋର ଇକ୍ୱିପମେଣ୍ଟ ଦେଖିଲୁ ଭଲ ଅଛି, ଅଲଗା କମ୍ପାନୀରୁ କ୍ୱାଲିଟି ଭଲ ଅଛି, ରେଟ୍ ବି ଠିକ୍ ଅଛି, ସେଇଥିପାଇଁ ଲଗେଇଲୁ ଆଉ।
ରେଟ୍ରେ ଯଦି ଆମେ ଦେଖିବା ଅନ୍ୟ କମ୍ପାନୀମାନଙ୍କ
ଅନ୍ୟ କମ୍ପାନୀ ଅପେକ୍ଷା ଆହୁରି 3-4 ଲକ୍ଷ 5 ଲକ୍ଷ କମ୍ ପଡ଼ୁଛି ଭାରତ ଏସିଆ ଆଗ୍ରୋ, କ୍ୱାଲିଟି ବି ଭଲ ରହୁଛି।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଆମେ ଜାଣିବୁ, ଆପଣ ଯେଉଁ 6 ମାସ ହେଲାଣି ଆପଣ କୁକୁଡ଼ା ଚାଷ କଲେଣି ବା ଏଇଠି ବାର୍ଡ଼ ପକେଇଲେଣି, ତ ପ୍ରତିଥର ଲିଫ୍ଟିଂ ବେଳେ କେତେ କ'ଣ କୁକୁଡ଼ାଙ୍କ ଓଜନ ଆସେ? ସଠିକ୍ ଭାବେ ଭାରତ ଏସି ଏଗ୍ରୋର ଯେଉଁ ଇକ୍ୱିପମେଣ୍ଟସ୍ କାମ କରୁଛି କି?
ଆଜ୍ଞା ହଁ, ଠିକ୍ କାମ କରୁଛି, କିଛି ଅସୁବିଧା ନାହିଁ। ଯାହା ବି ମାଇନର ଟିକେ ଟିକେ ପ୍ରୋବ୍ଲେମ୍ ହେଲେ ବି ଆମକୁ ସର୍ଭିସ୍ ଠିକ୍ ମିଳୁଛି। ସାଙ୍ଗେ ସାଙ୍ଗେ ରାତିରେ ଫୋନ୍ କଲେ, ରାତି ବି ପିଲା ଆସୁଛନ୍ତି, 11ଟା 12ଟା 1ଟାରେ ଫୋନ୍ କଲେ ପିଲା ଆସିକି କାମ କରୁଛନ୍ତି। ଘଣ୍ଟେ 2 ଘଣ୍ଟା ଭିତରେ ଆସିକି କାମ ସେଟଅପ୍ ପୁରା ସର୍ଟ ଆଉଟ୍ କରିକି ଯାଉଛନ୍ତି। ଆମର ଆଡ଼ଜଷ୍ଟିଂ ଦରକାର ପଡ଼ିଲେ ବି ତାଙ୍କ ପିଲା ଆସିକି କରିକି ଯାଉଛନ୍ତି।
ତେବେ ଆମେ ଯଦି ଦେଖିବା, ସର୍ଭିସ୍ ଠିକ୍ ଠାକ୍ ମିଳୁଛି ଏବଂ କଷ୍ଟ ଇଫେକ୍ଟିଭ ମଧ୍ୟ, ବହୁତ କମ୍ ଖର୍ଚ୍ଚରେ ହେଇଗଲା। ତେବେ ଆପଣ ଅନ୍ୟ ଯେଉଁ ଚାଷୀ ଭାଇମାନେ ରହିଲେ, ଯିଏ 2025 ମସିହାରେ ବା ଆଗାମୀ ଦିନମାନଙ୍କରେ ଯିଏ ଇସି ପୋଲଟ୍ରି ଫାର୍ମ କରିବା ପାଇଁ ଚାହିଁବେ, ତେବେ ଆପଣ ସେମାନଙ୍କୁ ରେକମେଣ୍ଡ କରିବେ କି?
ହଁ, ମୁଁ ରେକମେଣ୍ଡ କରିଛି ବି କେତେ ଜଣଙ୍କୁ। ଭାରତ ଇସାଗ୍ରୋ ଲଗାନ୍ତୁ, କ୍ୱାଲିଟି ଭଲ ରହୁଛି, ଜିନିଷ ବି ଭଲ ରହୁଛି, ତାପରେ ରେଟ୍ ବି ଠିକ୍ ରହୁଛି। ଅଲଗା କମ୍ପାନୀ ଅପେକ୍ଷା ଜିନିଷ ଭଲ ରହୁଛି, ତାଙ୍କଠୁ 4 ଲକ୍ଷ 5 ଲକ୍ଷ କମ୍ ବି ରହୁଛି। ମେନ୍ ହେଲା ସର୍ଭିସ୍, ଜିନିଷ କ୍ୱାଲିଟି ପାଇଲେ, ତାପରେ ରେଟ୍ ଠିକ୍ ପାଇଲେ, ସର୍ଭିସ୍ ଠିକ୍ ପାଇଲେ, ଆରାମସେ ଲଗେଇବେ ଆଉ।
ଆପଣଙ୍କର ଇଏ 18,000 କାପାସିଟିର ଫାର୍ମ। ଏଇ 18,000 କାପାସିଟିର ଫାର୍ମରେ କେତୋଟି ଫିଡର ଲାଇନ୍ ଆଉ ଡ୍ରିଙ୍କର ଲାଇନ୍ କେତୋଟି ଲାଗିଛି?
ଆମର ଫିଡର ଲାଇନ୍ ଲାଗିଛି 4 ଲାଇନ୍। ଡ୍ରିଙ୍କର ଲାଇନ୍ ଲାଗିଛି 5 ଲାଇନ୍।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ ଆମେ ଦେଖିବା ପାଇଁ ପାଉଛୁ, ଆପଣଙ୍କର ଫ୍ୟାନ୍ ଲାଗିଛି। 18,000 କାପାସିଟି ଫାର୍ମ ଧର ଯଦି ଲେନ୍ଥ ଦେଖିବା, ଏଇ ସେଡ଼୍ର ଲେନ୍ଥ କେତେ ଅଛି, ଲମ୍ବା କେତେ ଅଛି?
ଲମ୍ବା ଅଛି 320 ଫୁଟ।
ଚଉଡ଼ା?
ଚଉଡ଼ା ଅଛି 42 ଫୁଟ ଭିତରକୁ ହେଇଯିବ।
42 ଫୁଟ ଅଛି। ତେବେ ଏତେ ବଡ଼ ଫାର୍ମରେ ଯେଉଁଠି 10ଟି ଫ୍ୟାନ୍ ଲାଗିବା କଥା, ସେଇଠି ଆପଣ 8ଟି ଫ୍ୟାନ୍ ଲଗେଇଛନ୍ତି। ଏହାର ମୁଖ୍ୟ କାରଣ କ'ଣ?
8ଟା ଫ୍ୟାନ୍ ଆରାମସେ ହେଇଯାଉଛି ଆମର ପୁରା ଲାଷ୍ଟ ଏଣ୍ଡିଂ ଯାକେ। ବହୁତ ଜୋରେ ହାଇ ସ୍ପିଡ଼ ଫ୍ୟାନ୍ ଲାଗିଛି, ପବନ ଠିକ୍
ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ଇସି ପୋଲଟ୍ରି ଫାର୍ମରେ ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ଏବଂ ତାର ସମାଧାନ ଆପଣ କିପରି କରନ୍ତି?
ମୁଖ୍ୟ ସମସ୍ୟା ହେଲା ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍। ଇଲେକ୍ଟ୍ରିକ୍ କଟେ ପ୍ରାୟ ଟାଇମ୍ ମଝିରେ ମଝିରେ। ରାତି ବେଳା ଇଲେକ୍ଟ୍ରିକ୍ କଟିଲେ ଇଲେକ୍ଟ୍ରିକ୍ ମାନେ କେହି ଆସନ୍ତିନି କି କାମ କିଛି କରନ୍ତିନି। ସେ ପୁରା ରାତି ଯାକ ଡିଜି ଚାଲେ। ଆମର ମାସ ଜାଗାରେ ଯେତିକି ଖର୍ଚ୍ଚ ହୁଏ, ଗୋଟେ ଗୋଟେ ଦିନରେ 20,000 30,000 ଟଙ୍କା ଡିଜେଲ ପଡ଼ିଯାଏ। ଏଇଟା ହେଲା ମୁଖ୍ୟ କାରଣ। ଆଉ ସେମିତି କିଛି ସମସ୍ୟା ଏମିତି ନାହିଁ।
କୁକୁଡ଼ାଙ୍କ ଦେହରେ କିଛି ସମସ୍ୟା?
କୁକୁଡ଼ା ଏମିତି ପ୍ରାୟ ଏମିତି କିଛି ନାହିଁ। ମେଡ଼ିସିନ ଟାଇମ୍ରେ ଦିଆହେଉଛି। ବାରମତୀ କମ୍ପାନୀର ଆମେ ପକେଇଛୁ, ଭଲ କ୍ୱାଲିଟି ଦେଉଛନ୍ତି ଛୁଆ, ମେଡ଼ିସିନ ବି ଭଲ ଦେଉଛନ୍ତି, କିଛି ଅସୁବିଧା ନାହିଁ, ଚାଲିଛି ଠିକ୍ ଠାକ୍।
ଯେତେବେଳେ ଏଣ୍ଟ୍ରି କଲୁ ଆପଣଙ୍କ ଫାର୍ମ ମଧ୍ୟକୁ, ସେ ସମୟରେ କିଛି ଗୋଟିଏ ଛୋଟ ପଣ୍ଡ ଟାଇପ୍ର ଥିଲା ଆଉ ତା ଦେହରେ ଗୋଡ଼ ବୁଡ଼େଇକିରି ଆସୁ ଲୋକମାନେ, ଯେଉଁମାନେ ଆସୁଛନ୍ତି, ଭିଜିଟର ଆସୁଛନ୍ତି, ସେମାନେ ଗୋଡ଼ ବୁଡ଼େଇକି ଆସିଥିଲେ। ତେବେ ସେ ଯେଉଁ ପ୍ଲାନ୍ଟି, ସେ ପ୍ଲାନ୍ କାହାର ଥିଲା? ଆପଣ ନିଜେ ତାକୁ କରିଛନ୍ତି ନା କିଏ କେଉଁ କମ୍ପାନୀ?
ନାଇଁ, କମ୍ପାନୀ କହିଛି ଏଇଟା କରିବା ପାଇଁ।
ଆଜ୍ଞା, ତାର ମୁଖ୍ୟ କାରଣ କ'ଣ?
ଆମେ ବାହାରେ ଧର କୁଆଡ଼ୁ ଆସିଲେ ଜୀବାଣୁ ଫିବାଣୁ, ଆପଣ ଏଇଟା ଗୋଡ଼ଟା ବୁଡ଼େଇକି ଆସିଲେ ଜୀବାଣୁ ଭିତରକୁ ଆସିବେନି, ଏଣ୍ଟ୍ରି ହେବେନି, କୁକୁଡ଼ାଙ୍କୁ ସେଫ୍ଟି। ଆଉ ଆମେ ଅଲଗା ଇଏ ଫାର୍ମରେ ସେ ବ୍ଲିଚିଂ ପକାଉଛନ୍ତି। ଆମେ ବ୍ଲିଚିଂ ପକାଉନୁ, ଆମେ ପକାଉଛୁ ପଟାସ। ବ୍ଲିଚିଂରେ ପକେଇଲେ ଗୋଡ଼ ଖାଇଯାଉଛି ଲୋକଙ୍କର, ଆମ ଯେଉଁ ଲେବର ମାନେ, ସୁପର ଚପଲ ଫପଲ ନଷ୍ଟ ହେଉଛି। ଆଉ ବ୍ଲିଚିଂ ଇଏଟା ପଟାସଟା ଟିକେ କଷ୍ଟ ଅଧିକ, କିନ୍ତୁ ଭଲ। ବ୍ଲିଚିଂ ଅପେକ୍ଷା 100 ଗୁଣରେ ଭଲ। ଆମେ ପଟାସ ପକାଉଛୁ ଆଉ।
ଆଜ୍ଞା। ଭାଇ, ବର୍ତ୍ତମାନ କ'ଣ କାମ ଚାଲିଛି?
ଆମର ହପରରେ ଗୋଟେ ସେନ୍ସର ଲାଗୁଛି। ଆଗରୁ ଲାଗେନି ଏଗୁଡ଼ା, ପ୍ରାୟ ଲଗାଉନାହାନ୍ତି। କୌଣସି କମ୍ପାନୀ ଲଗାଉନାହାନ୍ତି ସେନ୍ସର ଗୁଡ଼ାକ। ଦାନା ପଡ଼ିଲେ ଅଟୋମେଟିକ୍ ମଟର ଚାଲୁଛି। ମାନେ ଦାନା ସରିଗଲା, ଅଟୋମେଟିକ୍ ମଟର ଚାଲୁଛି, ଚାଲି ଚାଲି ମଟର ଫଟର ପୋଡ଼ିବ, ନଷ୍ଟ ହେବ। ସେଇଥିଲାଗି ସେମାନେ ନୂଆ ରେକ୍ଟିଫାଇ କରିକି ଏବେ ସେନ୍ସର ଲଗାଉଛନ୍ତି ସବୁଥିରେ। ଆଉ ଭାରତ ଏସିଆଗ୍ରୋର ସେ ଆଣିକି ଏକର ହପରରେ ଗୋଟେ ଗୋଟେ ସେନ୍ସର ଲଗାଉଛନ୍ତି ଏକ୍ସଟ୍ରା। ସେନ୍ସରଟା ଲାଗିଲେ ଦାନାଟା ସରିଗଲା ପରେ ଯେଉଁ ମଟରଟା ସବୁ ଅଟୋମେଟିକ୍ ଅଟୋ ଫିଡରରେ ଚାଲେ ଅଟୋମେଟିକରେ, ସେଟା ଆଉ ଚାଲିବନି। ଦାନା ସରିଗଲେ ତା ଲେବୁଲ ତଳକୁ ଗଲେ ଭାରି ବନ୍ଦ ହେଇଯିବ ଅଟୋମେଟିକ୍, ଆଉ ମୋଟେ ଚାଲିବନି, ମଟର ପୁରା କନଷ୍ଟାଣ୍ଟ ରହିଯିବ ଆଉ।
ମକ୍ସି କାପାସିଟିଭ ସେନ୍ସର, ମାନେ ହପରର ଯେତେବେଳେ ଦାନା ଲେବୁଲ ଟୋଟାଲି ସରିଯିବ କି କ'ଣ ହେବ, ଯଦି ନ ଲାଗିଥିବ ଆପଣଙ୍କର ମଟର ଅଟୋମେଟିକ୍ ରନିଂ ହେଉଥିବ। ଧରନ୍ତୁ ଆପଣ ରାତିରେ ଦାନା ପକେଇ ଫିଡ୍ ପକେଇ ଶୋଇପଡ଼ୁଛନ୍ତି, ତ କ'ଣ ହେବ, ଆପଣ ଅଟୋମେଟିକ୍ ଚାଲି ଚାଲି ମଟର ଏମିତି ଚାଲିକି 15 ଦିନ 20 ଦିନରେ ମଟର ପଡ଼ିଯିବ। କିନ୍ତୁ ଏଇଟା ଲାଗିବା ପରେ କ'ଣ ହେବ କି, ଆମର ଯେତେବେଳେ ସେ ଲିମିଟ୍ ସୁଇଚ୍ ଭିତରେ ଅଛି, ସେ ଲିମିଟ୍ ସୁଇଚ୍ ଯେତେବେଳେ ଦାନା ଖସିବ, ସେ ଅଟୋମେଟିକ୍ କଟ୍ ଅଫ୍ କରିଦେବ, ମାନେ ଆମର ମଟର ବନ୍ଦ କରିଦେବ। ତ ଲାଗିବାର ଫାଇଦା ହେଲା ଏହା କି ମଟର ପାଇଁ ପ୍ରୋଟେକ୍ସନ୍। ଆଉ
ଭାଇ, ଆମେ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଫାର୍ମରେ ଯେଉଁ ଲାଇଟ୍ ଗୁଡ଼ିକ ଲାଗିଛି, ଆମକୁ ଏମିତି ଲାଗୁଛି କି ଲାଇଟ୍ ବହୁତ କମ୍ ଅଛି, ତାର ମୁଖ୍ୟ କାରଣ କ'ଣ?
ଲାଇଟ୍ ଆମେ ଯେତିକି ଲାଗିଛି ୟାଠୁ ଆହୁରି କମ୍ ଲାଇଟ୍ ଦରକାର। ଅଧିକ ଲାଇଟ୍ ହେଲେ କ'ଣ ହେବ, କୁକୁଡ଼ା ଠିକ୍ରେ ଖାଇବେନି। ଲାଇଟ୍ ଅଧିକ ହେଲେ ତାଙ୍କୁ ଠିକ୍ରେ ଦେଖାଯିବନି, ଠିକ୍ରେ ଖାଇବେନି। ଆମର ହାଲକା ଲାଇଟ୍ ଦରକାର। ହାଲକା ଲାଇଟ୍ ହେଲେ କ'ଣ, ସେମାନଙ୍କୁ ଖାଲି ଦାନାଟା ଦେଖାଯିବା ଦରକାର। ଦେଖିବେ, ଖାଇବେ, ଶୋଇବେ। ଅଧିକ ଲାଇଟ୍ ହେଲେ ଶୋଇପାରିବେନି ସେମାନେ। ସେଥିଲାଗି ଗ୍ରୋଥ୍ କମ୍ ହେବ, ରେଜଲ୍ଟ ଖରାପ ହେବ। ଆମେ ହୋଲ୍ଡର ବି ଲଗେଇଥିଲୁ, ଦେଖନ୍ତୁ ଏଇଟା ହୋଲ୍ଡର ଲାଗିଛି ଏକ୍ସଟ୍ରା ଲାଇଟ୍ ଲଗେଇବା ପାଇଁ। ଆମେ ଲଗେଇଲୁନି, ବଲ୍ ଖୋଲିଦେଲୁ ସବୁ।
ଏବେ ଯେଉଁ ଲିଫ୍ଟିଂ ଆପଣଙ୍କର ହବ, ଇଏ କେତେ ଦିନର ଲିଫ୍ଟିଂ ହବ?
ଆଜ୍ଞା, ଏଇଟା ଆମର ଆଜିକି ହେଇଗଲେ 42 ଦିନ।
42 ଦିନ।
ଆଜ୍ଞା।
ବର୍ତ୍ତମାନ ସମୟରେ କୁକୁଡ଼ାମାନଙ୍କର ଓଜନ କେତେ ଅଛି?
ଆଜି ୱେଟ୍ ଆମର ଅଛି 3450।
3450।
ଆଜ୍ଞା।
ପୂର୍ବ ଥରକ କେତେ ଥିଲା?
କାଲି ୱେଟ୍ ଥିଲା ଆମର 3350।
3350 ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏପଟେ ଯେଉଁ ରହିଛି, ଯେଉଁ ସେକ୍ସନଟି ରହିଛି, ଇଏ ଲିଫ୍ଟିଂ ହେଇଯାଇଛି ଏବଂ ଆଜି ଆପଣମାନେ ଦେଖିପାରୁଥିବେ ଏଇପଟ ସାଇଡ଼୍ର ଲିଫ୍ଟିଂ ଆରମ୍ଭ ହେବ। ତେବେ ଭାଇ, ଲିଫ୍ଟିଂ ଫେଜ୍ ବାଇ ଫେଜ୍ ଆପଣ କରୁଛନ୍ତି?
ଆଜ୍ଞା।
ତେବେ ଇଏ ୟା ପରେ ଆଉ କେବେ ଲିଫ୍ଟିଂ ଆପଣଙ୍କର ହେବ?
ଆଜି ହେବ।
ଆଜି ସମ୍ପୂର୍ଣ୍ଣ ହେଇଯିବ?
ଆଜି 6ଟା ଗାଡ଼ି ହେବ।
ଆଜ୍ଞା।
4500, 5000 ଯିବେ ଆଜି ଆଉ।
ଆଜ୍ଞା। ଏଇ ଯେଉଁ କୁକୁଡ଼ା ଯେତିକି ଆପଣଙ୍କର ଡେ ୱାନ୍ ଏପର୍ଯ୍ୟନ୍ତ ଲିଫ୍ଟିଂ ଯାଏ କେତେ କ'ଣ ଆପଣଙ୍କର ଖର୍ଚ୍ଚ ଆସୁଛି?
ଆମର ଟୋଟାଲ ଖର୍ଚ୍ଚ ଇଲେକ୍ଟ୍ରି ଆଉ ୟାର ମେଡ଼ିସିନ ଆଉ ଆମର ଲେବର ଚାର୍ଜ ଏମିତି ମିଶିକିରି 2.5 ଲକ୍ଷ ଭଳିଆ ଗୋଟେ ବ୍ୟାଚ୍ରେ ଖର୍ଚ୍ଚ।
2ରୁ 2.5 ଲକ୍ଷ ଖର୍ଚ୍ଚ ଆସୁଛି।
ଆଜ୍ଞା।
ତେବେ ବର୍ତ୍ତମାନ ପାଇଁ ଆପଣଙ୍କର ତ ଲିଫ୍ଟିଂ ଚାଲୁଅଛି।
ଆଜ୍ଞା।
ଯଦି ଆମେ ଦେଖିବା ଆନୁମାନିକ ଆପଣଙ୍କର କେତେ କ'ଣ ଲାଭ ଆସିବ?
ଆମେ ଏଇ ବ୍ୟାଚ୍ଟା ଆଶା କରୁଛୁ 5ରୁ 5.5 ଲକ୍ଷ ବାହାରିବ।
5ରୁ 5.5। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବା ପାଇଁ ଚାହିଁବି, ଆପଣମାନେ ସେଇ କମ୍ପାନୀ ସହିତ ଜଡ଼ିତ ହୋଇକରି ଆପଣମାନେ ଫାର୍ମ ସେଟଅପ୍ କରନ୍ତୁ ଯେଉଁ କମ୍ପାନୀର ସର୍ଭିସ୍ ଏବଂ କ୍ୱାଲିଟି ମ୍ୟାଟେରିଆଲ୍ ଥିବ ଏବଂ କଷ୍ଟ ଇଫେକ୍ଟିଭ୍ ଥିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭାରତ ଇସି ଏଗ୍ରୋର ନମ୍ବର ଭିଡ଼ିଓରେ ଦିଆଯାଇଛି ଏବଂ ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣମାନେ ଚାଷୀ ଭାଇଙ୍କ ମୁହଁରୁ ଶୁଣିଲେ ଭାରତ ଇସି ଏଗ୍ରୋର କ୍ୱାଲିଟି କ'ଣ ଅଛି, କଷ୍ଟ କ'ଣ ଅଛି ଏବଂ ସର୍ଭିସ୍ ସିଏ କିପରି କ'ଣ ଦେଇପାରୁଛନ୍ତି। ତେବେ ଯଦି ଆପଣମାନେ 2025 ମସିହାରେ ଇସି ପୋଲଟ୍ରି ଫାର୍ମ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଆପଣମାନେ କମ୍ପାନୀ ଭାରତ ଇସି ଏଗ୍ରୋ କମ୍ପାନୀ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କଠାରୁ କୋଟେସନ୍ ନେଇ ଅନ୍ୟ କମ୍ପାନୀମାନଙ୍କ ସହିତ ଟାଲି କରନ୍ତୁ ଏବଂ ନିଜେ ଆସି ତାଙ୍କର ଅଫିସ୍ ଅଛି, ଅଫିସ୍ ଆଡ୍ରେସ୍ ମୁଁ ଆପଣମାନଙ୍କୁ ଦେଇଦେବି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କ କ୍ୱାଲିଟି ଦେଖନ୍ତୁ, କଷ୍ଟ କେତେ କ'ଣ ଅଛି ଦେଖନ୍ତୁ ଏବଂ ସେ ସର୍ଭିସ୍ କେମିତି କ'ଣ ଦେଇପାରୁଛନ୍ତି କି ନାହିଁ ସେ ସମ୍ବନ୍ଧରେ ତାଙ୍କ ସହିତ ଯୋଗାଯୋଗ କରି ଆପଣମାନେ ତାଙ୍କ ସହିତ ଆଗକୁ କାମ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।